ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 14, ସପ୍ତାହ 14ଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଦେଖ, ସପ୍ତାହ 14ର ଦିବସ 1। ଉଦାହରଣ ଅଛି, ଗୋଟିଏ ଜଙ୍ଗଲରେ 124ଟି ଚିତାବାଘ ଏବଂ 300 ସରି 38ଟି ଧଳା ବାଘ ଅଛନ୍ତି। ତେବେ ଜଙ୍ଗଲରେ ମୋଟରେ କେତୋଟି ବାଘ ଅଛନ୍ତି ନା, ଚିତାବାଘ ସଂଖ୍ୟା ଲେଖିଦେବ 124, ଧଳା ବାଘ ସଂଖ୍ୟା 38। ମୋଟ ବାଘ ସଂଖ୍ୟା କେତେ? ଆକୁ ମିଶାଇ ଦେଲେ ବାହାରିଯିବ। ତ 8 4 ମିଶିଲେ ହେବ 12, 12ର 2 ହାତରେ ରହିଲା 1, 3 2 5, ହାତରେ ରହିଲା 1, ମିଶିଲେ କେତେ ହେବ? 6 1। ବୁଝିହେଲା? ତମେ ଏପରି ଭାବରେ କରିବା। ଏକରେ ପ୍ରଶ୍ନ ଦିଆଯାଇଛି, ଦେଖ, ଆସ ଆଉ କେତେକ ମିଶାଣ ଫଳ ବାହାର କରିବା। ତ ଦେଖ, ଏଠି ଅଛି 2 ଶତକ, 6 ଦଶକ, 5 ଏକକ, ଆଉ ତଳେ ଅଛି 1 ଶତକ, 2 ଦଶକ, 6 ଏକକ। ତାକୁ ଆମେ ମିଶାଇବା। ପ୍ରଥମେ ଆମେ ଲେଖିଦେବା କେତୋଟି ଶତକ ଅଛି, 2ଟି ଶତକ ଅଛି। ତାପରେ ଦଶକ କେତୋଟି ଅଛି? 6ଟି, 6 ଲେଖିଦେବା ଏବଂ ଏକକ ଅଛି 5ଟି, ଲେଖିଦେବା 5। ତାପରେ 1 ଶତକ ଅଛି, 2 ଦଶକ ଅଛି, 6 ଏକକ ଅଛି। ଆକୁ ଆମେ କ'ଣ କରିବା? ମିଶାଇଦେବା। 5 ସହିତ 6 ମିଶିଲେ ହେବ 11, 11ର 1 ହାତରେ ରହିଲା 1। 6 ଆଉ 2 ମିଶିଲେ ହେବ 8, 8 ଆଉ 1 ମିଶିଲେ ହେବ 9, 2 ଆଉ 1 ମିଶିଲେ ହେବ 3। ସେହିପରି ଭାବରେ ଏଠି ମଧ୍ୟ ମିଶାଇଦେବା। 1 2 3 4 5 6 7 8 9 10 11, 11ର 1 ଲେଖିବା, ହାତରେ ରହିଲା 1। ମିଶାଇ ଦିଅ, 3 3 6 2 8 1 9, 2 ଆଉ 1 3। ତାପରେ ପ୍ରଶ୍ନ ଖ, ପ୍ରଶ୍ନ ଖରେ ଅଛି, ଦେଖ, ଆମେ ଲେଖିଦେବା 6 ଏକକ ଅଛି, 3 ଦଶକ, 4 ଶତକ। ଏଠି ଗଣିଦେବା, 3 3 6 2 8, 8 ଏକକ, 4 ଦଶକ, 2 ଶତକ। ଆକୁ ମିଶାଇ ଦିଅ, 6 8 ମିଶିଲେ କେତେ ହେବ? 14, 14ର 4 ହାତରେ ରହିଲା 1। ଆକୁ ମିଶାଇ ଦିଅ, 3 ଆଉ 4 ମିଶିଲେ ହେବ 7, ହାତରେ ରହିଲା 1 8, 4 ଆଉ 2 ମିଶିଲେ ହେବ 6। ସେଇଭଳି ଏଠି ମଧ୍ୟ ମିଶାଇ ଦେବ। ଏଠି କେତୋଟି ଅଛି? 8ଟି, 9 10 11 12 13 14, 14ର 4 ହାତରେ ରହିଲା 1, 3 ଆଉ 4 7, ହାତରେ ରହିଲା 1 8, 1 2 3 4 5 6। ବୁଝିହେଲା? ତାପରେ ସପ୍ତାହ 14 ଦିବସ 2ରେ ଦିଆହେଇଛି, ବର୍ଗଘର ଥିବା କାଗଜ ବ୍ୟବହାର କରି ମିଶାଣ କରିବା। ହଉ, ଦେଖ ଏଠି କେତେ ଅଛି। ପ୍ରଥମେ ଆମେ ଏଠି ମିଶାଇ ଦେବା, 6 ଆଉ 5 ମିଶିଲେ କେତେ ହେବ? 11, 11ର 1 ହାତରେ ରହିଲା 1। 8 ଆଉ 7କୁ ମିଶାଇ ଦିଅ, 8 ଆଉ 7 ମିଶିଲେ ହେବ 15, 15 ଆଉ 1 ମିଶିଲେ ହେବ 16, 16ର 6 ହାତରେ ରହିଲା 1, 3 ଆଉ 1 ମିଶିଲେ ହେବ 4, 1 5। ତାପରେ ଆମେ ଏଠି ମିଶାଇ ଦେବା। ଏଠି କେତେ ଶତକ ଅଛି ପିଲେ? 3 ଶତକ, ଏଠି ଲେଖିଦେବା 3 ଶତକ। ତାପରେ ଅଛି 7 ଦଶକ, ଏଠି ଲେଖିଦେବା 7 ଦଶକ, 3 4 5 6 7। ତାପରେ ଅଛି 6 ଏକକ, 6 ଏକକ ଲେଖିଦିଅ, 3 4 5 6। ସେଇଭଳି ଏଇଠି ଅଛି ଦେଖ 1 ଶତକ, ଏଠି 1 ଶତକ ଲେଖିଦିଅ। ତାପରେ ଅଛି 8 ଦଶକ, 8 ଦଶକ ଲେଖିଦିଅ, 1 2 3 4 5 6 7 8। ତାପରେ ଅଛି 5 ଏକକ, 1 2 3 4 5। ତାପରେ ମିଶାଇ ଦିଅ, ଗଣି ଦିଅ, 1 2 3 4 5 6 7 8 9 10 11, 11 ହେଲା। 11 ମାନେ କେତେ? 10 ଯୁକ୍ତ 11 ନାଇଁ କି? ତ ଆମେ 1 ଦଶକୁ ରଖିଦେବା ଏବଂ ଏକକୁ ଲେଖିଦେବା। ତାପରେ ଗଣିଦିଅ, 1 2 3 4 5 6 7 8 9 10 11 12 13 14 15, 15 କେତେ ହେବ? 5 10 ହେବ, 2 3 4 5, ହାତରେ ରହିଲା 1 ଶତକ। ତ 1 2 3 4 5। ଏଟା ଆଉ ଥରେ ଗଣିଦେବା ହେଲା। କେତୋଟି ଅଛି? 1 2 3 4 5 6 7 8 9 10 11 12 13 14 15 16 ହେଲେ ଏଠି କେତେ ହେବ? 6ଟି 10 ହେବ। ତାପରେ ହାତରେ ରହିଲା ଶତକ, 1 ଶତକ ରହିଲା। ତ 1 2 3 4 5, 5 ଶତକ, 4 5 ଏଠି ଲେଖିଦିଅ 1। ଏଠି କେତେଟା ଅଛି? 6 ଦଶକ, 5 ଶତକ। ତାପରେ 2, 2ରେ ଆକୁ ମିଶାଇଦେବା। 9 ସହିତ 4 ମିଶିଲେ କେତେ ହେବ? 13। 13ର 3 ହାତରେ ରହିଲା 1। ତାପରେ 4, 2 ଆଉ 5 ମିଶିଲେ ହେବ 7, ହାତରେ ରହିଲା 1, ମିଶିଲେ କେତେ ହେବ? 8। 4 ଆଉ 3 ମିଶିଲେ ହେବ 7। ତ ଏଠି ଦେଖ 4 ଶତକ ଅଛି, ଏଠି ଲେଖିଦିଅ 1 2 3 4, 4 ଶତକ, 2 ଦଶକ, 1 2, 9 ଏକକ, 1 2 3 4 5 6 7 8 9। ତାପରେ 3 ଶତକ ଅଛି, ଲେଖିଦିଅ 1 2 3, 5 ଦଶକ, 1 2 3 4 5, 4 ଏକକ, 1 2 3 4। ତାପରେ ମିଶାଇ ଦିଅ 1 2 3 4 5 6 7 8 9 10 11 12 13। 13 କ'ଣ ଲେଖିବା ଆମେ? 3 ଏକକ ଲେଖିଦେବା, ହାତରେ ରହିଲା କେତେ? 1 ଦଶ ରହିଲା। ତ 1 2 3 4 5 6 7 8, ଏଠି ଲେଖିଦେବ 8 10, 1 2 3 4 5 6 7 8। ତାପରେ ଆକୁ ମଧ୍ୟ ଗଣିଦେବା। 1 2 3 4, 1 2 3 4 5 6 7, ଏଠି 7 ଶତକ ହେବ। 2 3 4 5 6 7, ବୁଝିହେଲା? ତଳେ ଲେଖିଦେବା ଆମେ 3। ଏଠି କେତୋଟି ଅଛି? ଏଠି ଅଛି 8, ଏଠି 7, ବୁଝିହେଲା? ତାପରେ ସପ୍ତାହ 14 ଦିବସ 3। ଏକରେ ଅଛି ଉଦାହରଣ ଦେଖି ମିଶାଣ ଫଳ ଲେଖ। ଏଇ ଉଦାହରଣକୁ ଦେଖିବ ଏବଂ ଆମେ ମିଶାଣ ଫଳ କରିବା। ଦେଖ, କରେ ପ୍ରଶ୍ନ ଦିଆହେଇଛି 3 ଶତକ, 3 ଶତକ ଲେଖିଦିଅ, 7 ଦଶକ ଅଛି, 7 ଦଶକ 2 ଏକକ। ସେଇଭଳି 4 ଏକକ, 5 ଦଶକ, 2 ଶତକ, ଆକୁ ମିଶାଇ ଦିଅ। 4 ଆଉ 2 ମିଶିଲେ ହେବ 6, 7 5 ମିଶିଲେ ହେବ 12ର 2, ହାତରେ ରହିଲା 1, 3 2 5 1 6। ତାପରେ 7 ଏକକ, 4 ଦଶକ, 2 ଶତକ, 2 ଏକକ, 6 ଦଶକ, 3 ଶତକ, ଆକୁ ମିଶାଇ ଦିଅ। 7 2 ମିଶିଲେ ହେବ କେତେ? 7 ସହିତ 2 ମିଶିଲେ ହେବ 9, 4 ସହିତ 6 ମିଶିଲେ ହେବ 10, 10ର 0, ହାତରେ ରହିଲା 1, 2 ଆଉ 3 ମିଶିଲେ ହେବ 5, ସହିତ 1 ମିଶିଲେ ହେବ 6। ତାପରେ ଗ, 6 ଏକକ, 5 ଦଶକ, 4 ଶତକ, 5 ଏକକ, 1 ଦଶକ, 2 ଶତକ, ମିଶାଇ ଦିଅ। 6 ଆଉ 5 ମିଶିଲେ ହେବ 11, 11ର 1, ହାତରେ ରହିଲା 1, 5 1 6 1 7, 4 2 6। 7 ଏକକ, 4 ଦଶକ, 2 ଶତକ, 6 ଏକକ, 3 ଦଶକ, 1 ଶତକ, ମିଶାଇ ଦିଅ। 6 ଆଉ 7 ମିଶିଲେ କେତେ ହେବ? 13, 13ର 3, ହାତରେ ରହିଲା 1, 4 ଆଉ 3 ମିଶିଲେ ହେବ 7 1 8, 2 ଆଉ 1 ମିଶିଲେ ହେବ 3। ତାପରେ ସପ୍ତାହ 14 ଦିବସ 4। ଗୋଟିଏ ବଗିଚାରେ 132ଟି ଆମ୍ବ ଗଛ ଅଛି ଏବଂ 245ଟି ନଡ଼ିଆ ଗଛ ଅଛି। ତେବେ ବଗିଚାରେ ମୋଟରେ କେତୋଟି ଗଛ ଅଛି? ଆମ୍ବ ଗଛ ସଂଖ୍ୟା କେତୋଟି ଅଛି? 132ଟି, ଏଠି ଲେଖିଦେବ 132ଟି। ତାପରେ 245ଟି ଅଛି ନଡ଼ିଆ ଗଛ ସଂଖ୍ୟା। ହେଲେ ନଡ଼ିଆ ଗଛ ସଂଖ୍ୟା କେତେ ଲେଖିବ? 245, 245ଟି। ମୋଟ ଗଛ ସଂଖ୍ୟା କେତେ? 2 ଆଉ 5 ମିଶିଲେ ହେବ 7, 7 3 ଆଉ 4 ମିଶିଲେ ହେବ 7, 2 ଆଉ 1 ମିଶିଲେ ହେବ 3। ହେଲେ ମୋଟ ଗଛ ସଂଖ୍ୟା କେତେ? 377। ବଗିଚାରେ ମୋଟରେ 377ଟି ଗଛ ଅଛି। ତାପରେ 2, ଗୋଟିଏ ବିଦ୍ୟାଳୟରେ 108 ଜଣ ଛାତ୍ର ଏବଂ 117 ଜଣ ଛାତ୍ରୀ ପଢ଼ନ୍ତି। ତେବେ ବିଦ୍ୟାଳୟରେ ମୋଟରେ କେତେ ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି? ତ ଲେଖିବ ପଢ଼ୁଥିବା ଛାତ୍ର ସଂଖ୍ୟା ଲେଖିଦେବ 108, 108 ଜଣ। ତାପରେ ପଢ଼ୁଥିବା ଛାତ୍ରୀ ସଂଖ୍ୟା କେତେ ଜଣ? 117 ଜଣ। ମୋଟ ଛାତ୍ରଛାତ୍ରୀ ସଂଖ୍ୟା ମିଶାଇ ଦିଅ। 7 ଆଉ 8 ମିଶିଲେ କେତେ ହେବ? 15। 15ର 5, ହାତରେ ରହିଲା 1, 1 ସହିତ 1 ମିଶିଲେ ହେବ 2, 1 1 1 ମିଶିଲେ ହେବ 2, 225 ଜଣ। ତାପରେ 3, ଗୋଟିଏ ଫଳ ଦୋକାନରେ ପ୍ରଥମ ଝୁଡ଼ିରେ 226ଟି କମଳା, ଦ୍ୱିତୀୟ ଝୁଡ଼ିରେ 219ଟି କମଳା ଅଛି। ତେବେ ଉଭୟ ଝୁଡ଼ିରେ ମୋଟ କେତୋଟି କମଳା ଅଛି? ପ୍ରଥମ ଝୁଡ଼ିରେ ଥିବା କମଳା ସଂଖ୍ୟା କେତେ? 326ଟି। ଏଠି ଲେଖିଦିଅ 326ଟି। ଦ୍ୱିତୀୟ ଝୁଡ଼ିରେ ଥିବା କମଳା ସଂଖ୍ୟା କେତେ? 219ଟି, 219ଟି। ଉଭୟ ଝୁଡ଼ିରେ ଥିବା ମୋଟ କମଳା ସଂଖ୍ୟା କେତେ? 6 ଆଉ 9 ମିଶିଲେ ହେବ କେତେ? 15। 15ର 5, ହାତରେ ରହିଲା 1, 2 ଆଉ 1 ମିଶିଲେ ହେବ 3, ହାତରେ ରହିଲା 1, ମିଶିଲେ ହେବ କେତେ? 4। 3 ଆଉ 2 5, 500।
45ଟି। ସପ୍ତାହ 14 ଦିବସ 5, ମିଶାଣ ଫଳ ଲେଖ। କରିଦିଆଯାଇଛି, ମିଶାଣ ଫଳ ଲେଖ। ମିଶେଇକି ଲେଖିବ। 7 ଆଉ 8 ମିଶିଲେ କେତେ ହେବ? ଆମେ ଏଠି ଗୋଟେ ଗାର ଦେବା, ହେଲା। ତ 7 ଆଉ 8 ମିଶିଲେ ହେବ 15। 15ର 5, ହାତରେ ରହିଲା 1। 6 ଆଉ 5କୁ ମିଶାଇ ଦିଅ, 11, ହାତରେ ରହିଲା 1, ମିଶିଲେ ହେବ 12। 12ର 2, ହାତରେ ରହିଲା 1, 2 ଆଉ 1 3। ତାପରେ ଆଗ କରିବା। 2 ସହିତ 0 ମିଶିଲେ ହେବ କେତେ ହେବ? 2 ସହିତ 0 ମିଶିଲେ ହେବ 2। 6 ସହିତ 5 ମିଶିଲେ ହେବ 11, 11ର 1, ହାତରେ ରହିଲା 1। 3 ଆଉ 4 ମିଶିଲେ ହେବ 7 ଆଉ 1 8। ତାପରେ ଗ, 4 ଆଉ 8 ମିଶିଲେ ହେବ 12, 12ର 2, ହାତରେ ରହିଲା 1। 3 ଆଉ 7 ମିଶିଲେ ହେବ 10, ହାତରେ ରହିଲା 1, 11, 11ର 1, ହାତରେ ରହିଲା 1। 5 ଆଉ 1 6 ଆଉ 1 7। 9 ଆଉ 4 ମିଶିଲେ ହେବ କେତେ? 13। 13ର 3, ହାତରେ ରହିଲା 1। 5 ଆଉ 2 ମିଶିଲେ ହେବ 7 1 8। 4 ଆଉ 3 ମିଶିଲେ ହେବ 7। ତାପରେ 2ରେ ଦିଆଯାଇଛି ଦେଖ, ଗୋଟିଏ ବହିରେ ଦୁଇଟି ଭାଗ ଅଛି। ପ୍ରଥମ ଭାଗରେ 112 ପୃଷ୍ଠା ଏବଂ ଦ୍ୱିତୀୟ ଭାଗରେ 159 ପୃଷ୍ଠା ଅଛି। ତେବେ ଦୁଇଟି ଭାଗରେ ମୋଟ କେତେ ପୃଷ୍ଠା ଅଛି? ଆଚ୍ଛା, ପ୍ରଥମ ଭାଗରେ ଥିବା ପୃଷ୍ଠା ସଂଖ୍ୟା କେତେ ଅଛି? 112 ପୃଷ୍ଠା, 112 ପୃଷ୍ଠା। ତାପରେ ଦ୍ୱିତୀୟ ଭାଗରେ ଅଛି ଥିବା ପୃଷ୍ଠା ସଂଖ୍ୟା କେତେ? 159ଟି ହେଲା। ମୋଟ ପୃଷ୍ଠା ସଂଖ୍ୟା କେତେ ମିଶାଇ ଦିଅ। 9 ଆଉ 2 ମିଶିଲେ ହେବ କେତେ? 11। 11ର 1, ହାତରେ ରହିଲା 1। 5 ଆଉ 1 6, ହାତରେ ରହିଲା 1 7, 1 1 2। କେତୋଟି? 271ଟି ପୃଷ୍ଠା ଅଛି। 3, ସୀତାକୁ ତାର ବାପା 275 ଟଙ୍କା ଦେଲେ ଏବଂ ତାର ମାମୁଁ ତାକୁ 315 ଟଙ୍କା ଦେଲେ। ସୀତା ପାଖରେ ମୋଟରେ କେତେ ଟଙ୍କା ହେଲା? ଉତ୍ତର ଲେଖିବ, ବାପା ଦେଲେ କେତେ ଟଙ୍କା? 275 ଟଙ୍କା। ମାମୁଁ ଦେଲେ କେତେ? 315 ଟଙ୍କା, 315 ଟଙ୍କା। ମୋଟ କେତେ ଟଙ୍କା ଅଛି ମିଶାଇ ଦିଅ। 5 ଆଉ 5 ମିଶିଲେ ହେବ 10, 10ର 0, ହାତରେ ରହିଲା 1। 7 ଆଉ 1 ମିଶିଲେ ହେବ 8 1 9, 3 2 5। କେତେ ଟଙ୍କା? 590 ଟଙ୍କା ଅଛି। ତାପରେ ସପ୍ତାହ 14ର ଦିବସ 6, ଖାଲି ସ୍ଥାନ ପୂରଣ କର। ଯେପରି ଏଇଟା ଦିଆହେଇଛି, ଆକୁ ଦେଖିକି ଆମେ କରିବା। ହଉ, ଆକୁ ଆମେ କେମିତି ବାହାର କରିବା ନା 54 ଏବଂ 75କୁ ମିଶାଇ ଦେବା। ମିଶାଇଲେ କେତେ ହେବ? 5 ଆଉ 4 ମିଶିଲେ ହେବ 9, 5 ଏବଂ 7 ମିଶିଲେ ହେବ 12। ଏଠି ଲେଖିଦେବ 129। ତାପରେ ଆକୁ ଆମେ ବାହାର କରିବା। ଆକୁ କେମିତି ବାହାର କରିବା? 75 ଏବଂ 28କୁ ଆମେ ଯୋଗ କରିଦେବା। 5 ଆଉ 8 ମିଶିଲେ କେତେ ହେବ? 13। 13ର 3, ହାତରେ ରହିଲା 1। 7 ଆଉ 2 ମିଶିଲେ ହେବ 9, 9 1 10, ମାନେ ଏଠି ଲେଖିବ 103। ତାପରେ ଆମେ ଆକୁ ମଧ୍ୟ ସେମିତି ବାହାର କରିବା। ଆକୁ ଆଉ ଆକୁ ମିଶାଇ ଦେବା, କେତେ ବାହାରିବ? 7 ଆଉ 3 ମିଶିଲେ ହେବ 10, 10ର 0, ହାତରେ ରହିଲା 1। 6 ଏବଂ 4 ମିଶିଲେ ହେବ 10 ଆଉ 1 11। ବୁଝିହେଲା? ତାପରେ ଆକୁ ଆକୁ ମିଶାଇକି ଲେଖିବା। ଏଠି 3 ଆଉ 5 ମିଶିଲେ କେତେ ହେବ? 8। 3 ଆଉ 6 ମିଶିଲେ ହେବ 9। ତାପରେ ଆକୁ ଆକୁ ମିଶାଇ ଦେବା। ଆକୁ ଆକୁ ମିଶାଇଲେ ଏଇଟା ବାହାରିଯିବ। କେତେ ହେବ? 8, 9 1 10 0, ହାତରେ ରହିଲା 1, 1 1 2। ବୁଝିପାରିଲ? ତାପରେ 2ରେ ଅଛି ଉତ୍ତର ଲେଖ। 1 କରେ ଦିଆଯାଇଛି ଦେଖ, 125 ଠାରୁ 28 ଅଧିକ ସଂଖ୍ୟାଟି କେତେ? 125 ସହିତ ଆମେ କ'ଣ କରିବା? 28କୁ ଯୋଗ କରିଦେବା। ଯୋଗ କରିଦିଅ। 8 ଆଉ 5 ମିଶିଲେ କେତେ ହେବ? 13। 13ର 3, ହାତରେ ରହିଲା 1, 2 2 4 1 5 1, ସଂଖ୍ୟାଟି ହେବ 153। ଖ, 342 ଓ 339ର ସମଷ୍ଟି। ସମଷ୍ଟି ମାନେ ମିଶାଇବ। 342 ଆଉ 139 ମିଶାଇ ଦିଅ। 9 ଆଉ 2 ମିଶିଲେ କେତେ ହେବ? 11। 11ର 1, ହାତରେ ରହିଲା 1। 4 3 7 1 8, 4 ଆଉ 3 ଆଉ 1 4, 481। ଗ, 437 ଯୁକ୍ତ 58। 437 ଯୁକ୍ତ 58 କେତେ ହେବ? 7 ଆଉ 8 ମିଶିଲେ ହେବ 15। 15 5, ହାତରେ ରହିଲା 1। 3 5 8 1 9 4, 495। ତାପରେ 3, 3ରେ ପ୍ରଶ୍ନ ଅଛି, ଗୋଟିଏ କାରଖାନାରେ ସୋମବାର ଦିନ 453ଟି ଏବଂ ମଙ୍ଗଳବାର ଦିନ 264ଟି ଖେଳନା ତିଆରି ହୋଇଥିଲା। ତେବେ ଦୁଇ ଦିନ ମିଶି ମୋଟରେ କେତୋଟି ଖେଳନା ତିଆରି ହେଲା? ଲେଖିବ, ସୋମବାର ଦିନ ଖେଳନା ତିଆରି ହେଲା 453ଟି। ମଙ୍ଗଳବାର ଦିନ ଖେଳନା ତିଆରି ହେଲା କେତୋଟି? 264ଟି ହେଲା। 2 ଦିନ ମିଶି ଲେଖିବ ମୋଟ ଖେଳନା ତିଆରି ହେଲା 453 ଯୁକ୍ତ 264। ଏଠି ମିଶାଇ ଦିଅ, 453 ସହିତ 264 ଯଦି ମିଶିବ କେତେ ହେବ? 3 4 7, 6 5 ମିଶିଲେ ହେବ 11, 11ର 1, ହାତରେ ରହିଲା 1, 4 2 6 1 7, 717ଟି ହେବ। ବୁଝିହେଲା ତ ପିଲା? ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବ। Thanks for watching.